ନମସ୍କାର ଦର୍ଶକ ବନ୍ଧୁ, 2026 ମେ ମାସ 29 ତାରିଖର 19 ଗୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରକୁ ଯିବା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁଯାୟୀ ଭାରତ ମହାସାଗରରେ ବଳ ଗୋଟାଉଛି ମୌସୁମୀ। ଭାରତ ବିପକ୍ଷ ଟେଷ୍ଟ ଦିନିକିଆ ପାଇଁ ଆଫଗାନିସ୍ତାନ ଦଳ ଘୋଷିତ। ଏକମାତ୍ର ଟେଷ୍ଟ ଓ 3 ମ୍ୟାଚର ଦିନିକିଆ ଶୃଙ୍ଖଳା ଜୁନ୍ 6ରୁ 28 ପର୍ଯ୍ୟନ୍ତ ଖେଳିବ। 3 ମାସର ସଂଘର୍ଷ ଆଜି ପୁଣି ଥରେ ଭୟଙ୍କର ମୋଡ଼ ନେଇଛି। ଆମେରିକା ବାୟୁସେନା ଘାଟି ଉପରେ ଇରାନର ଆକ୍ରମଣ। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଜେଣ୍ଟିନାର ମହାନ ଫୁଟବଲ ତାରକା ଲିଓନେଲ ମେସିଙ୍କ ଏକ 70 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଭାଙ୍ଗିଲା ପଶ୍ଚିମବଙ୍ଗ ସରକାର। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବା ପୂର୍ବରୁ ମନରେଗା ଶ୍ରମିକ ପାଇଁ ବଢ଼ିଲା ମଜୁରୀ। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସତର୍କତା ଜାରି। ଯେକୌଣସି ସମୟରେ ନିଷ୍କାସନ କରାଯାଇପାରେ ହୀରାକୁଦ ବନ୍ୟା ଜଳ। କେନ୍ୟା ଗାର୍ଲସ ବୋର୍ଡିଂ ସ୍କୁଲ ହଷ୍ଟେଲରେ ଅଗ୍ନିକାଣ୍ଡ, 16 ମୃତ, 79 ଆହତ। ଚିକିତ୍ସା ପାଇଁ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ସମସ୍ତ ପୋଲିସ ଏବଂ ପ୍ରଶାସନିକ ମୁଖ୍ୟଙ୍କୁ ଭିଆଇପିଙ୍କ ଗସ୍ତ ସୂଚନା ଲିକ୍ ନେବା କଡ଼ା ନିର୍ଦ୍ଦେଶନାମା ଜାରି। ବିଳମ୍ବରେ କେରଳମ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଥିଲା। ସିକିମ୍ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିକିମକୁ ପୂର୍ଣ୍ଣ ସାକ୍ଷର ରାଜ୍ୟ ଘୋଷଣା କରିଛନ୍ତି। ଦେଶର ହେଲା ପଞ୍ଚମ ସମ୍ପୂର୍ଣ୍ଣ ଶିକ୍ଷିତ ରାଜ୍ୟ। କାନାଡା ମାଟିରେ ଗୁଜରାଟର ଜଣେ 22 ବର୍ଷୀୟ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ମାମଲା ସାମ୍ନାକୁ ଆସିଛି। କଙ୍ଗୋ ଗଣତନ୍ତ୍ରରେ ଇବୋଲା ରୋଗର ପ୍ରକୋପ ବଢ଼ିବାରେ ଲାଗିଛି। 1077 ସନ୍ଦିଗ୍ଧ ଆକ୍ରାନ୍ତ, 246ଙ୍କ ମୃତ୍ୟୁ। ଓଡ଼ିଶା ବୋର୍ଡର ଆସନ୍ତା ଜୁଲାଇ 2 ତାରିଖର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଓଡ଼ିଶାରେ ଚାଲିବ ଇଭି ବୋଟ୍। ପର୍ଯ୍ୟଟନ ବିଭାଗର ଯୋଜନା। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ପାରମ୍ପରିକ ବୋଟ୍ ବା ଡିଜେଲ ବୋଟ୍କୁ ଇଭି ବୋଟ୍ରେ ପରିଣତ କରାଯିବ। ଇନ୍ଧନ ମୂଲ୍ୟ ଅତ୍ୟଧିକ ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆ ଏହାର ଘରୋଇ ବିମାନ ଉଡ଼ାଣ ଅସ୍ଥାୟୀ ଭାବେ 22% ହ୍ରାସ କରିଛି। ସ୍ୱଚ୍ଛ ଓ ସ୍ଥାୟୀ ପରିବହନ ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଭାରତୀୟ ରେଳ ବିଭାଗ ଏକ 10 ଡବା ବିଶିଷ୍ଟ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଚାଳିତ ଟ୍ରେନ୍ ଚଳାଇବାକୁ ଅନୁମୋଦନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥିବା କାଳବୈଶାଖୀ ବର୍ଷା ପ୍ରକୃତିକୁ ଶୀତଳ କରିଦେଇଛି। ରାଜ୍ୟରେ 5ରୁ 8 ଡିଗ୍ରୀ ତାପମାତ୍ରା କମିଥିବା ସୂଚନା। ଆମେରିକାର ସେନା ଇରାନର ଏକ ସାମରିକ ସ୍ଥାନ ଉପରେ ଆକ୍ରମଣ କରି ସୈନ୍ୟ ଆଡ୍ଡାକୁ ଧ୍ୱଂସ କରିଥିବା ଦାବି କରିଛି। Bureau report, GTV Bharat Odia.